ଚଳିତ ଥର ନିର୍ବାଚନରେ ଓଡ଼ିଶାର 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ 1285 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 1283 ଜଣ ବିଧାୟକ ପ୍ରାର୍ଥୀଙ୍କ ସତ୍ୟପାଠକୁ ବିଶ୍ଳେଷଣ କରିଛି ଏଡିଆର୍ ଓଡ଼ିଶା ଇଲେକ୍ସନ ୱାଚ୍, ଯେଉଁଥିରେ 412 ଜଣ ବିଧାୟକ ପ୍ରାର୍ଥୀ କୋଟିପତି ଅଛନ୍ତି।
ଚଳିତ ଥର ନିର୍ବାଚନରେ 412 ଜଣ ବିଧାୟକ ପ୍ରାର୍ଥୀ କୋଟିପତି। ବିଜେଡିରେ 128 କୋଟିପତି ପ୍ରାର୍ଥୀ ଥିବାବେଳେ ବିଜେପିରେ 96 ଏବଂ କଂଗ୍ରେସରେ 88 କୋଟିପତି ପ୍ରାର୍ଥୀ ଅଛନ୍ତି। ସବୁଠୁ ଆଗରେ ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ। ତାଙ୍କ ସମ୍ପତ୍ତି ପରିମାଣ 313 କୋଟି 53 ଲକ୍ଷ ଟଙ୍କା। ଦ୍ୱିତୀୟରେ ଅଛନ୍ତି କେନ୍ଦୁଝର ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼। ତାଙ୍କ ସମ୍ପତ୍ତି ମୂଲ୍ୟ 227 କୋଟି 67 ଲକ୍ଷ ଟଙ୍କା। 135 କୋଟି 17 ଲକ୍ଷ ଟଙ୍କା ସମ୍ପତ୍ତି ସହ ବାଲେଶ୍ୱର ବସ୍ତା ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନା ତୃତୀୟ ଧନୀ। 5 ଜଣ ବିଧାୟକ ପ୍ରାର୍ଥୀଙ୍କ ପାଖରେ ନାହିଁ କୌଣସି ସମ୍ପତ୍ତି। ସେମାନଙ୍କର ସମ୍ପତ୍ତି ପରିମାଣ ଶୂନ। ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ସମ୍ପତ୍ତି ପରିମାଣ ସର୍ବାଧିକ 23.38 ଗୁଣା ବଢ଼ିଛି। 2019ରେ ତାଙ୍କର ସମ୍ପତ୍ତି ଥିଲା 20 ଲକ୍ଷ ଟଙ୍କା, ଏବେ 4 କୋଟି 83 ଲକ୍ଷ। ଏହା ପଛକୁ ଶାରଦା ନାୟକଙ୍କ ସମ୍ପତ୍ତି ପରିମାଣ 8 ଗୁଣା ବଢ଼ିଛି। 2019ରେ ଥିଲା 13 ଲକ୍ଷ 30 ହଜାର ଟଙ୍କା, ଏବେ 1 କୋଟି 7 ଲକ୍ଷ ଟଙ୍କାରେ ପହଞ୍ଚିଛି। ସେହିପରି ନିର୍ବାଚନ ଲଢୁଥିବା 5 ବିଧାୟକଙ୍କ ସମ୍ପତ୍ତି 5 ବର୍ଷରେ କମିଛି। ଦୀପାଳି ଦାସଙ୍କ ସମ୍ପତ୍ତି 40 କୋଟିରୁ 37 କୋଟି, ଅନନ୍ତ ନାରାୟଣ ଜେନାଙ୍କ ସମ୍ପତ୍ତି 3 କୋଟିରୁ 1 କୋଟି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ପତ୍ତି 3 କୋଟିରୁ 2 କୋଟି ହୋଇଛି।
2024ର ଆସେମ୍ବଲି ଇଲେକ୍ସନରେ କିଏ କିଏ କୋଟିପତି, ସର୍ବାଧିକ କୋଟିପତି ସେ ତ କହିସାରିଛନ୍ତି, ଦିଲ୍ଲୀପ ରାୟ ଆଉ ସନାତନ ମହାକୁଡ଼ ଆଉ ସୁବାସିନୀ ଜେନା ସବୁଠୁ ବେଶୀ। ସବୁଠୁ କମ୍ ହେଉଛନ୍ତି 5 ଜଣ।
1283 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 27% ଅର୍ଥାତ୍ 348 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 292 ଜଣ ଅର୍ଥାତ୍ 23%ଙ୍କ ନାଁରେ ରହିଛି ଗୁରୁତର ଅପରାଧ ମାମଲା। ଚଳିତ ଥର 66 ଜଣ ପ୍ରାର୍ଥୀଙ୍କ ନାଁରେ ମହିଳା ବିରୋଧୀ ମାମଲା ରହିଛି। 4 ଜଣ ପ୍ରାର୍ଥୀଙ୍କ ବିରୋଧରେ ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗ ରହିଛି। 10 ଜଣଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ 70 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରହିଛି। ବିଜେପିର ସର୍ବାଧିକ 68% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ କଂଗ୍ରେସର 41% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ବିଜେଡିର 31% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ଚଳିତ ଥର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା 211 ଜଣ ଦଶମ ପାସ୍ କରିଛନ୍ତି। 203 ଜଣ ଦ୍ୱାଦଶ ପାସ୍ କରିଥିବା ବେଳେ 272 ଜଣ ସ୍ନାତକ, 18 ଜଣ ଡକ୍ଟରେଟ୍ ଲାଭ କରିଥିବା ପ୍ରାର୍ଥୀ ଅଛନ୍ତି। 104 ଜଣ ଅଷ୍ଟମ ପାସ୍ କରିଥିବା ବେଳେ 48 ଜଣ ପଞ୍ଚମ ପାସ୍ କରିଛନ୍ତି। ଚଳିତ ନିର୍ବାଚନରେ 14% ବା 178 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 2014ରେ 8% ମହିଳା ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। 2019ରେ 10% ମହିଳା ପ୍ରାର୍ଥୀ ରହିଥିଲେ।
ତାର 23% ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଥିଲା 2014ରେ। 2019ରେ ଏଇଟା ବଢ଼ିକିରି 30%କୁ ଯାଇଥିଲା, ଯେଉଁଟାକି ଅପରାଧିକ ମାମଲା ବିଭିନ୍ନ ପ୍ରାର୍ଥୀଙ୍କ ନାଁରେ ରହିଥିଲା। କିନ୍ତୁ ଏଥରକ 3% କମିଛି।
ଜେଣ୍ଡର ଡିଟେଲରେ ମଧ୍ୟ 178 ଜଣ ମହିଳା ଏଥରକ ଠିଆ ହେଇଛନ୍ତି, ଯେଉଁଠିକି 2019ରେ 112 ଜଣ ମହିଳା କ୍ୟାଣ୍ଡିଡେଟ୍ ଥିଲେ, ସେଇଟା 10% ଥିଲା, ଏଇଟା 14%। ମହିଳାଙ୍କର ପାର୍ଟିସିପେସନ୍ ଟିକେ ଅଧିକ ହୋଇଛି ବୋଲି ଏଥିରୁ ଜଣାପଡ଼ୁଛି।
ଚଳିତ ନିର୍ବାଚନରେ 4 ଜଣ ବିଧାୟକ ପ୍ରାର୍ଥୀଙ୍କ ବୟସ 80 ବର୍ଷରୁ ଅଧିକ। କେନ୍ଦୁଝର ପାଟନା କଂଗ୍ରେସ ପ୍ରାର୍ଥୀ ହୃଷିକେଶ ନାୟକ ସବୁଠୁ ବୟସ୍କ ପ୍ରାର୍ଥୀ, ତାଙ୍କ ବୟସ 83 ବର୍ଷ। ନିରଞ୍ଜନ ପଟ୍ଟନାୟକ 81, ରମେଶ ଚନ୍ଦ୍ର ଜା ପଟ୍ଟନାୟକ ଏବଂ ବଦ୍ରି ନାରାୟଣ ପାତ୍ରଙ୍କ ବୟସ 80 ବର୍ଷ। ଅପରପକ୍ଷେ 7 ଜଣ ପ୍ରାର୍ଥୀଙ୍କ ବୟସ 25 ବର୍ଷ, ଅର୍ଥାତ୍ ଯୋଗ୍ୟତା ହାସଲ ମାତ୍ରେ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।